କଣ ହେଇଛି? ପୋଟଳ ଆଳୁ ଭଜା ଇନଭାଇଟ୍ ଅଛି।
ଆସ। ଆସୁନୁ।
ହାଇ।
ପଳେଇ ଆଇଛି ନା ଖାଇବାକୁ?
ଚିନି ପକେଇବୁ କ୍ଷୀରରେ?
ଆଉ କିଏ ଡାକିଛି? କଣ ପଳେଇ ଆଇଛି?
ମୁଁ କେମିତି ଜାଣିଲି?
ତୁ ତ ଡାକିଲି, ମୋ ମମି ଡାକିଛନ୍ତି ବେ ମନେ।
ହେ ମମି, ମମି ତ ଡାକିନାହାନ୍ତି, ମୁଁ ତ କାହିଁ ଦେଖିନି। ମାମା ଦି ତ ଗଲା, ମତେ ଡାକିକି ଆଇଲା।
ତୁ ନ ଦେଖିଲେ ମୁଁ କଣ କରିବି? ତୁ ତ ଫୋନ।
ଫୋନ ପଳେଇ ଆଇଛି, ଶୋଇକି ଉଠିକି ପଳେଇ ଆଇଛି।
ନା, ମୁଁ ବ୍ରଶ କରିକି
ଏଇ ରେ, ଶୋଇକି ଉଠିକି ଆଇଛୁ।
ହେଲା ମମି, ମାମା ଦିଦି ଖାଇ କ'ଣ ମମି ଖାଲି ପିଠା ଖାଇବେ ବୋଲି ମାମା ଦିଦିର ବହୁତ ଚିନ୍ତା। ବୋପା, ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଆଉ ଗୋଟେ।
ଚକୁଳି ପିଠାକୁ ଆଳୁ ଭଜା, ଆଳୁ ଭଜା।
ଓହୋ।
ଭାବୁଛି
ଗରମ ଗରମ ପିଠା, ତା ସହିତ ଆଳୁ ଭଜା।
ମାଗି ତା ସବୁ ପୋଟଳ, ତା ସବୁ ସରି କ୍ଷୀର।
ଉ ହାତ ଖାଇଯା, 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 ଖାଇଯା।
ଝିଅ ଖାଇବ ବୋଲି କ୍ଷୀର ଆସିଲା, ହେଲେ କିଛି ଖାଉନି, ଖାଲି ସେ ପୋଟଳକୁ ଆଳୁ ଭଜା ଖାଉଛି ଝିଅ।
ପୋଟଳ ଖାଇବ।
ଏତେ ସାରା ଖାଇସାରିଲା ପରେ ବି ମମି ଆମ ପାଇଁ ଚା ବନଉଛନ୍ତି ଆଉ ସେମେଇ ବି ବନେଇ ସାରିଛନ୍ତି।
ଏ ପଳେଇଲା ପଳେଇଲା। ଗରମ ଗରମ ଚାୟ, ଗରମ ଗରମ ଚା। ତଲେ ଗୋଟେ କଣ ଗୋଟେ ଦେଇଦବା ରାବଣ ଆଉ।
ଠିକ, ରାବଣ।
ତ ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରିବି, ଯୋଉ ଇଏ ରିପୋର୍ଟ ମାରିବି ସାଙ୍ଗେ ସାଙ୍ଗେ ଦେଖିବି।
ହଁ, ମାରନି।
ଦେଖିବି।
ହଁ, ଦେଖିଆ। ଏଇ ଛଡ଼ା କହୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରି କ'ଣ ରିପୋର୍ଟ ମାରିବ।
ଏ ଦେଖ କି ଲାଜ ଲୋ।
ଏପଟେ ଏପଟେ। ହଁ, ଡରୁଛୁ କାହିଁକି ବେଶୀ?
ଆଲଫା ତୋ ପାଇଁ ରଖିଲୁନି?
ଆସିଗଲା ଗରମ ଗରମ ଚା ପିଇବ।
ମୁଁ ଚା ପିଇବିନି।
ସେ ରୋଲ କରେନି, ସେ ରୋଲ କରେନି, ପିଇ ଦଉଛି। ଆମ ଘରକୁ ଯାଇ ଡେଲି ଡେଲି ପିଇ ଦଉଛି। ତାପରେ କହୁଛି ମୁଁ ଚା ପିଏନି, ମୁଁ ଚା ପିଏନି।
ମୁଁ ଏମିତିରେ ବି ପିଏନି, ମତେ ଭଲ ଲାଗେ। ତମ ଘରେ ଜବରଦସ୍ତି ଦିଅ ବୋଲି ଟିକେ ଚାଖିବା କଥା।
ସତରେ କି?
ଦଉଛ ଯଦି ବି ଏତେ ଦିଅନି,
ଥଣ୍ଡା ହେଇଯା ନେ। ଚା ନେ, ଏଇଟା ତୋର କପ।
ଟିକେ କମ ଦିଅ,
ତାକୁ କଣ କପରେ, ମତେ କଣ ତାଟିଆରେ?
ଟିକେ କମ। ତୁ ବା କହିଲୁ,
ତାକୁ କଣ କପରେ?
ତାଟିଆରେ ପିଇବୁ ବୋଲି କହି।
ତୁ କହିଲୁ ବା।
ଏ କଣ ଏଇଗୁଡ଼ା ହେଇଛି?
ଓହୋ,
ହଁ ତ ଦେଖ।
ତାକୁ ଦିଆହେଇଛି କପରେ, ୟାକୁ ଦିଆହେଇଛି କପରେ, ମତେ ଏକରେ ଦିଆହେଇଛି ତାଟିଆରେ।
ଲେ ଲେ, ଅଧିକ ରଖିଦେ।
ତୁ ବା କହିଲୁ କପରେ ଦେବା ପାଇଁ ମନା କଲୁ ସେଥିପାଇଁ।
ଟୁଡୁ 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 ଟୁଡୁ।
ହସ।
ଖାଲି ପିଠା କ୍ଷୀର ନେ।
ଖାଉନ ତରକାରୀ ଆଉ ଇଏ କ୍ଷୀର ନିଅ, ତରକାରୀ ନିଅ।
ଖା।
ଚିନି ପକେଇ ଦେଇଛି।
ତରକାରୀ ନ ନେଇକି ଆଣ୍ଟି ଖାଉଛନ୍ତି ଦେଖୁନୁ।
ଭଜା ନେ, ଯେ ଯାହା
ସେ ଗୋଟେ ମଣିଷ ଚିନି ଖାଉନାହାନ୍ତି, ଚିନି ଗୋଟେ ଖାଉନାହାନ୍ତି।
ନ ଯଦି କ୍ଷୀର ନ ଖାଇବୁ ମୁଁ ଭଜା ଲଗେଇ ତରକାରୀ।
ହଉ ହଉ, ଚାଲ ଚା ପିଆ, ଚା ପିଅ, ଚା ପିଅ, ଚା ପିଅ, ଚା ପିଅ, ଚା ପିଅ, ଚା ପିଅ, ଚା ପିଅ ବୋପା।
ସବୁ ସରିଗଲା ପିଠଉ। ରଖିଦେ ପରେ।
ଫାଇନାଲି ଖାଇବା ପିଇବା ସରିଲା। ତଥାପି ଖାଇଦେଲି ସିନା, ବହୁତ ଜୋରେ ଗରମ ହେଉଛି। ଏଇ ଶୁଣୁ ଶୁଣୁ, ଆଜିକାଲି ଡାକିଲେ ଶୁଣୁନାହିଁ। କେତେ ଜୋରେ ଗରମ ହେଉଛି, ଖରା ବି ବହୁତ ଜୋରେ ହେଉଛି, ଏତେ ଜୋରେ ଖରା ହେଉଛି, ଦେଖିପାରୁଥିବେ କେତେ ଜୋରେ ପୁରା ଖରା। ସେଇ ଖରାରେ ଟିଣ ଘର ବାହାରେ ବସିଛି, କ'ଣ କରିବି, ବହୁତ ଜୋରେ ଗରମ ହେଉଛି। ମୋ ବୋଉ ଯାଇଛି କାଠ ନେଇକି ଆସିଲେ ରୋଷେଇ ହେବ, ଭାତ ବସିବ। ଏଇଠି ଭାତ ହାଣ୍ଡି ଥୁଆ ହେଇଛି, କାଠ ଥୁଆ ହେଇଛି, ବାସ୍ ଖାଲି ଚୁଲି ଲାଗିବ ଆଉ ଭାତ ବସିବ। ମୁଁ ଘର ଜଗିଛି, ମୋ ବୋଉ ଯାଇଛି କାଠ ଆଣିବାକୁ। କାଠ କି କ'ଣ ଆଣିବ କେଜାଣି, ଆସିଲା। ଜରି ଆଣିବା ପାଇଁ ଯାଇଥିଲୁ, ମୁଁ ଭାବିଲି କାଠ ଆଣିବାକୁ ଯାଇଛି ବୋଲି। ଜଳିଗଲା ହାଣ୍ଡି, ବସଉନୁ ନ ଲାଗୁନି। ଜଳିଗଲା, ସେ ତାର ଆପେ ଜଳିବନି, ତୁ କାହିଁ ଖେଞ୍ଚୁଛୁ ତାକୁ? ନେଇଛି। ବୋଉ, ମୋ ମମିଙ୍କ ଘରକୁ ଯାଉଛି, ଆମ୍ବ ନେଇକି ଆସିବି। ଚାଲ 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 ଚାଲନ୍ତୁ ଚାଲନ୍ତୁ। ହାଏ ମୋଟେ ମମି ଶୋଇଛନ୍ତି? ଦେ ଦେ ମୋ ଆମ୍ବ ଦେ। ଚାલો ମେରି ମ୍ୟାଙ୍ଗୋ। ହାଏ ମମ୍, ତମ ପାଇଁ ଆଣିଛି ଆମ୍ବ। ନେବୁ ଆମ୍ବ ନେ। ମମି ଦେଇଛନ୍ତି ତୋ ପାଇଁ ଦୁଇଟି ଆମ୍ବ, ଗୋଟିଏ ତୋର ଆଉ ଗୋଟିଏ ମୋର। ଧ ମମି ନେ। ମୁଁ ଆଣୁଛି ପନିକି ଫନିକି, ଟିକେ କାଟିଦେବୁ ମୋ ଆମ୍ବ। କାଟିବୁନି? କାଟିବୁନି? ନ କାଟିଲେ ନାହିଁ, ମୁଁ ନିଜେ କାଟିପାରିବି। ହେଲେ ଚଟଣି ପାଇଁ କ'ଣ କ'ଣ ଦରକାର ମୁଁ ଜାଣିନି। ଓକେ ମମ୍, ଷ୍ଟାର୍ଟ। ଲାଗିନି ମୋ ଆମ୍ବରେ।
ତତେ ଦଉନି ଏଇ ଛୋଟ
ନାଇଁ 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 ନାଇଁ।
ଆମର ଆମ୍ବ ନାହିଁ, ଆମର ଆମ୍ବ ଅଛି ବାକି କିଏ କାଟିବ?
ହଁ, ଲାଗିନି ମୋ ଆମ୍ବରେ।
ଏ କୃଷ୍ଣ ଦେଖାଯାଉଛି, ଦେଖ।
ଆମ୍ବ ନେଇ ଆସିକି ଛଡେଇକି।
ସବୁ ମୋ ପଛରେ ପଡ଼ିଯାଇଛନ୍ତି ମୋ ଆମ୍ବ ପଛରେ।
ଏବେ
ଏଇଟା ମମିଙ୍କୁ ଦେଇଦେବୁ, ମମି ଆଗରେ ଇଏ କରିବେ।
ଏ ଯୋଉ ମାରନ୍ତିନି, କଣ କହନ୍ତି ତାକୁ?
ମୁଁ ଭାବୁଥିଲି ଆମ୍ବଟାକୁ ଚଟଣି କରିବି, ଭାବୁଥିଲି ଭାବୁଥିଲି ଭାବୁଥିଲି, ବଟ୍ ଏବେ ଭାବୁଛି, ହଁ,
ସିଏ ତାଙ୍କ ମୁଣ୍ଡ ଉଲିଲେ। ଦେଖ, ତାଙ୍କ ମୁଣ୍ଡ କଣ ଲାଗିଛି।
ଲଙ୍କାଗୁଣ୍ଡ ଲୁଣ ଲଗେଇ ଖାଇବି ନା କଣ?
ଏବେ ଭାବୁଛି ଲଙ୍କା ଗୁଣ୍ଡ ଲୁଣ ଲଗେଇ ଖାଇବି। ସେ ଆଉ ଚଟଣି କଲା ଯାଏ ମୁଁ ରହିପାରିବିନି, ଫାଷ୍ଟ ଖାଇଦେବି।
ପୂଜା, ତ କଣ ତୋ ଚୁଟି ପାଚିଲାଣି?
ଯୋଉ ଟେନସନ ମୋର, ପିଲାମାନେ ଦଉଛନ୍ତି।
ଆଚ୍ଛା, ପିଲାମାନେ ବହୁତ ଟେନସନ ଦଉଛନ୍ତି।
ହାର୍ଟ ଆଟାକ୍ ହେଇଯିବ।
କାଉ ବାବା କଣ?
କନୁପୁର ମେହେନ୍ଦି ନା କଣ?
ଏଇଟା ଭାଇ କଟୁ ହିଁ ନାହିଁ ରେ। ମୁଁ ଏଇଟା ମମିକୁ ଦେଇଦେବି, ଆମ୍ବୁଲ କରିବି। ନହେଲେ ଏଇ ଭାଗଟା ଦେଇଦେବି ଆକୁ।
ଏ କୋଉଠୁ ଆଣିଲୁ ଆମ୍ବ?
ପଡ଼ିଆରୁ ଗୋଟେ ତୋଳିକି କାଲି ଝଡ଼ଉଥିଲୁ।
ଯୋଉ ଏଠୁ
ଧୂଆଁ ହେଲା ବୋଉ, ଯାହା କାଲି ଝଡ଼ଉଥିଲୁ।
ସେ ଯୋଉ ନାଳ ପାଖରେ ଯୋଉ ପଡିଆ, ଯୋଉ ଆମ୍ବ ଗଛ।
ନା, ଏଇ ବା ପଡ଼ିଆ ଭିତରେ।
ଓହୋ, ଯାଉଛୁ କିଏ ବଇଥିବ।
ଆଜି ଟିକେ ଅଧିକ ଗରମ ହଉନି?
ହୁଁ, ଗରମ ହଉଛି ଅଧିକ।
ଏ ପଡିଆ ଭିତରେ।
ମୁଁ ଶୁଣିଲି ତୁ ଭାଇରାଲ ହେଇଯାଇଛୁ।
ହୁଁ।
ଇଏ କ'ଣ ହେଲା? ଏତିକି ଲୁଣ ହେଇଯିବ, ତାପରେ ଏତିକି ଲଙ୍କା, ତାପରେ ଏଇଟା କ'ଣ କହନି, ଏଇଟା ହେଉଛି, ଏଇଟା ବିଟ୍ ଲୁଣ ନୁହଁ, ଏଇଟା ଜିରା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ପୁରା ରାଗ। ମୋ ହାତ
ହାତ ମାରିଦେବୁ।
କାହା ଦେହରେ ହାତ ମାରିବି ଆସ। ଆହା।
ସେଦିନ ଇଏ ଆସିନଥିଲା ଯୋଉ ଇଏ କହିଲୁ, ଏଇ ଯୋଉ ତାରା ତାରିଣୀର ରୋଲ କରିନି ଯେ ତରୁଣ ହେଇଛି, ତରୁଣ ମଝିରେ ସେଇ ଆସିଥିଲା।
ମୋ ଆମ୍ବ ଖାଇବାକୁ,
କେତେ ଲୋକ ଆସୁଛନ୍ତି ହିସାବ ନାହିଁ।
ଫଟୋ।
ଫଟୋ ଉଠେଇବା ପାଇଁ।
ଖାସ୍ ମୋ ଆମ୍ବ ଖାଇବା ପାଇଁ ସବୁ ଏଇଠି ଠିଆ ହେଇଛନ୍ତି। ଏଇଠି ଗୋଟେ, ଏଇଠି ଗୋଟେ। ଏ ମୋ ଚ୍ୟାନେଲକୁ ରିପୋର୍ଟ ମାରିବୁ କହୁଥିଲୁ ନା? କଣ ବସି ଆମ୍ବ ଖାଇବାକୁ ପଳେଇ ଆଇଛୁ? ଆମ୍ବ ଖାଇବାକୁ କଣ ପଳେଇ ଆଇଛୁ?
ଇ ଭୁଇ ନାହିଁ।
ଖା ଯା
ହେଇଟି ଆଣ୍ଟି, ଦିଦି, ତମ ଭାତ ବୋହିଗଲାଣି।
ପୂଜା ଯା।
ଯୋଉ ପାଛୁଡି ନେଲ।
ପାଛୁଡୁନି, ଏମିତି ଟିକେ ଗୋଳେଇଲେ ସେ ମେଲ୍ଟ ହବ। ଚାଲ ସମସ୍ତେ ହାତ ଦେଖ, ମୁଁ ଗୋଟେ ଗୋଟେ ଦେଇଦଉଛି, ତାପରେ କହିବ କେମିତି ହେଇଛି। ଚୁଇଁ ଏଇଟା ରାଗ ହେଲା, ଦେଖା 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 ଦେଖା।
ଲୁଣ ପଡେନି ବେ।
ଲୁଣ ପକେଇଛି ନା, ରାଗ। ଲାଳୁ ତୁ ହାତ ଦେଖା। ଏଇଟା ବଡ଼ ପିସ୍। ନୋ ନୋ ନୋ, ହାତ ଧୋଇଛୁ? ହେଇ ନେ।
ମାମାଲି କିଛି ଡାକିବ।
ମୁଁ କଣ ହାତ ଦେଖେଇବି?
ଆଉ ମୋ ବୋଉ ଏଠି ସାଙ୍ଗରେ ହଁ, ଆଉ କଣ ଗୋଡ଼ ଦେଖେଇବୁ? ବୋଉ ତୁ ଖାଇବୁ? ଆଉ ଖାଇବ?
ନହେଲେ ଗାଡି
ରାଗ ହେଇଗଲା। କୃଷ୍ଣ ନେ,
ଖଟ ପଇଲା।
ତୁ ମତେ ଆଜି ମାରିବୁ, ତୁ ମତେ ଆଜି ମାରିଦେବୁ ବୋଧେ।
ମୁଁ ମାରିବ କାହିଁକି?
ମାମା ଦିଦି ନେ ବେ, ନେ ନେ
ହଁ। କଣ ବେ? ଖାଉନୁ।
ନେ।
ଏମିତି କଣ ଆଉ ଆଉ
ମୁଁ ନେ। ରାଗ ହେଇଗଲା।
ଅଧିକ ରାଗ ପକେଇଦେଲୁ।
ସେଇ ତ ମଜା। ଆଉ କୃଷ୍ଣା, କୃଷ୍ଣା ଆଉ ହେ ତ ରାଗ ହେଇ କୃଷ୍ଣା ଆଉ ତୁ ବି ଆଉ ପୁରା ଖାଇଦଉଛୁ?
ହଁ, ମୁଁ ତ ପୁରା ଖାଇଦଉଛି।
ତୁ ଆଉ ନବୁ?
ଏକାଥରେ ପାଟିରେ ପଶେଇ ଦଉଛି।
ରାଗ ଲୋ ଝିଅ। ନେ
ତମ ମମି କିଛି କହିବନି ତ?
ନେ
କିଛି କହିବନି।
କୃଷ୍ଣ ନେ, କୃଷ୍ଣ ବଡ଼ଟା ନେ।
ଫଟୋ ଉଠେଇକି ଦଉଛନ୍ତି। ଦେଖ ଅନ। ଆହୁରି ଦିଟା ଆମ୍ବ ଅଛି। ପାଞ୍ଚଟା ପାଞ୍ଚଟା ଉପର ତିନିଟା। ଏଇଆ White chocolate.
ହଁ। ସେଟା କେତେ ଟଙ୍କା? କୋଉଠୁ ଆଣିଲୁ ସେଗୁଡ଼ା ଦେଖି?
ସେଇଟା ଯୋଉ ଡୁପି ଦୋକାନରେ ପାଇଛି ମିଳିଲି ସେ।
ପ୍ରାଇଜ୍?
ହଁ, ପାଇଛି, ଦିଟା ପାଇଛି ଆଣିଲି, ତା ଦେହରେ ଠୁଲି 9 ଟଙ୍କା ଠେଲା ମିଳିଲା।
କୋଉଥିରେ ତମେ ପ୍ରାଇଜ୍ ପାଇଲ? ଏଟା ଦଉନି, ଏଟା କଣ ଦଉନି ଟିକେ।
ଏଇ ଯୋଉ ଏଇ ଡୁପି ଦୋକାନରେ ଏଇଟା ମୁଁ ପାଇଲି ଲିଚୁରେ।
ଏଇଟା କଣ ଖାଇବା ଜିନିଷ?
ହଁ।
କେମିତି ଖାଇବ ବୋପା ସେ?
ଏମିତି ଫଟୋ ସେଟା ଆମେ ଥାଉଣ୍ଡେ ଆଉ ଲାଇଟ୍ ତର ଏଇଟାକୁ।
ହଁ, ସେଟା କାହିଁ ସେ ଲାଇକ୍ କରିବେ?
ଲାଇଟ୍ ମାରିଦଉନ ତାର।
ସେଟା ସେ କାହିଁ ଲାଇକ୍ କରିବେ?
ଲାଇଟ୍ ତର ଏଇଟା।
କଣ ପାଇଁ?
ବାଏ, ଲାଇଟ୍ ତର।
ଜାଣିପାରୁନି।
ଚାଲିଲା ପ୍ରସ୍ତୁତି। ମୋ ବୋଉ ଛଡ଼ଉଛି ରସୁଣ, ରୋଷେଇ ହେବ ଏବେ।
କହୁଛି କବିତା ଆଣିବେ ଖାଇ ନା ନାଳୁଆ ଯାଇ ଆଉ ଚିକେନ ଆଣି।
ଖାଇନି ମ। ଚିକେନ ଆଣିଛି, ମୁଁ ଖାଇନି।
ମାମା ଲିପି ଛଡ଼େଇଦେଲା, ନାଳୁଆ ବାଟିଦେଲା, କବିତା ତୋଳିଦେଲା।
ମୁଁ ସେ ଚା ବିସ୍କୁଟ ଖାଇଥିଲି, ଆଉ କିଛି ଖାଇନି।
ତା ଭିତରୁ ଖରାରେ କାହିଁ ଖାଉଛୁ?
ମତେ ଟିକେ ଚା ତ ନିଶା ଆଉ।
ଆଉ ସକାଳୁ ଚାରି
ଆସ, ଭାତ ଖାଇବ ନା ବାବା ଆଇଲେ ଖାଇବୁ?
ଦେଇଗଲି ତାଟିଆରେ ଚିନି ପକେଇକି।
ହୁଁ, କହିଲେ ବାବା ଆଇଲେ ଖାଇବୁ। ଅନିଶା ତା ବାବା ଆଇଲେ ଖାଇବୁ। କହୁଛି ଚିକେନ ଆଣିଛି ରୋଷେଇ ହେଇଛି, କହୁଛି ଚିକେନ ପକୋଡା ଆଣିଛି। ଯୋଉ ରାତିରେ ଫାଷ୍ଟଫୁଡ ଥିଲା ବେଳେ ଯୋଉ ପରଟାରେ ଅଣ୍ଡା ଦେଇକି ଆଣନ୍ତି, ଗରମ ଗରମ ହେଇଥିବ, ଟା ଭଲ କଅଁଳିଆ ହେଇଥିବ।
ଆଉ ସେ ରୁମାଲି ରୁଟି ଖାଇବ, ସାଙ୍ଗେ ସାଙ୍ଗେ ଖାଇବ ଗୋଟେ ପ୍ରକାର ରହିଗଲା ମାନେ ମଇଦାଟା ନା ଯେମିତି ଟାଣ
ହଁ, ରବର ଟାଇପ ର। ଆଉ ସେ ଯୋଉ ଅଣ୍ଡାରେ ଯୋଉ ପରଟା ହେଇଥିବ ଦୋକାନ, ଚିଲି ଚିକେନ ପରଟା ଯୋଉ ଖାଆନ୍ତି ଆମର ଯେତେବେଳେ ଫାଷ୍ଟଫୁଡ ଦୋକାନ ହେଇଥିବ, ସେ ଆଣିଥିବେ, ଯଦି ସକାଳକୁ ରଖିଯାଇଥିବ ରବର ଟାଇପ, ଖାଲି ଅଣ୍ଡାଟା ଦି ଦିଟା ଖାଉଥିବେ।
ରବର ଭଳିଆ।
ମମି ଭଳିଆ ରସୁଣ ଖାଏ।
ରସୁଣ ଖାଇଦେବି ଲୁଚେଇ ନେଇକି ଗୋଟେ ବୁଦା ରସୁଣ ଖାଇଦେବି।
ହଁ। ନାଇଁ ଲୋ ମା, ଏତେ ଖାଇବୁନୁ, ସକାଳୁ ଖାଇଲା ବେଳେ।
ଏଥିରେ ତ ମୋ ଦେହ ଗରମ ପୁରା, ଯୋଉ ବ୍ଲଡ ପ୍ରେସର।
ଆମ ରୋଷେଇ ସରିଲା, ଏବେ ଚାଲିଲୁ ଆମେ ଖାଇବୁ। ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର।